ଖରାଦିନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ହସ୍ପିଟାଲର ମରାମତି ସହ ନୂତନ ଯନ୍ତ୍ରପାତି ଖଞ୍ଜିବା ବ୍ୟବସ୍ଥା କରିଛନ୍ତି। ହେଲେ ଯେଉଁ ସ୍ଥାନରେ ଅଧିକା ରୋଗୀ ଯାଉଛନ୍ତି ଏବଂ ରକ୍ତ ପରୀକ୍ଷାଠାରୁ ଅନ୍ୟାନ୍ୟ ପରୀକ୍ଷାମାନ କରୁଛନ୍ତି, ସେଠାରେ କିନ୍ତୁ ରୋଗୀଙ୍କ ପାଇଁ ସଠିକ୍ ଭାବେ ଖଣ୍ଡେ ଚୌକି ପଡ଼ିନଥିବା ବେଳେ ଫ୍ୟାନ୍ ଗୋଟିଏ ମଧ୍ୟ ଖଞ୍ଜା ଯାଇନାହିଁ। ଯେଉଁ ଜାଗାରେ ଫ୍ୟାନ୍ ଖଞ୍ଜା ହୋଇଛି, ସେଠାରେ ଇଲେକ୍ଟ୍ରିକ୍ କନେକ୍ସନ ଦିଆଯାଇନାହିଁ। ମାତ୍ର ଅଧିକାରୀଙ୍କ ଅଫିସରେ ଏସି ଖଞ୍ଜା ହେଉଛି।
ମୋ ନାଁ ଏସ୍ ଜଗନ ଦୋରା। ମୁଁ ଲଣ୍ଡାହାତୀ ଗ୍ରାମରୁ ଆସିଛି, କୁଜାସିଂ ପଞ୍ଚାୟତରୁ। ଆମର ବ୍ଲଡ଼ ଟେଷ୍ଟ କରିବାର ଥିଲା, ସେଇଥିପାଇଁ ଆସିଥିଲୁ। ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଆଜ୍ଞା।
ସେତେବେଳେ ଏଠି ବସୁଛନ୍ତି, କେମିତି ବସୁଛନ୍ତି, କ'ଣ କହିବେ?
ଆଜ୍ଞା, ସେତେବେଳଠୁ ତ ଅପେକ୍ଷା କରି ରଖି ରହିଛୁ। ତାଙ୍କେ ପ୍ରେସକ୍ରିପସନ୍ ନେଇକି ଭିତରକୁ ଯାଇଛନ୍ତି, ଏବେ ଯାଏଁ ଆହୁରି ଡାକି ନାହାନ୍ତି। ପ୍ରାୟ ଦେଢ଼ ଘଣ୍ଟା ପରେ ହେଲାଣି। ବାହାରେ ବହୁତ ଗରମ ଲାଗୁଛି। ବହୁତ ସ୍ତ୍ରୀ ଲୋକମାନେ ଆଉ ବୃଦ୍ଧା ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଠାରେ ବହୁତ ମାନେ ଆୟୋଜନ କରିଛନ୍ତି, ବହୁତ ବଡ଼ ବିଲ୍ଡିଂ କରିଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ପେସେଣ୍ଟମାନଙ୍କ ପାଇଁ ଆଉ ବୃଦ୍ଧା ଲୋକମାନଙ୍କ ପାଇଁ ସେମିତି କିଛି ଖାସ୍ ବ୍ୟବସ୍ଥା କରାହେଇନି। ବହୁତ ଗରମ ଲାଗୁଛି। ଗରମ ଦିନ ବି ଆସିଛି। ପାଣି ବି, ଜଳଛତ୍ର ବି କିଛି ରଖିନାହାନ୍ତି, କିଛି ପାଣି ହେରିକା ପିଇବା ପାଇଁ କି ORS ବ୍ୟବସ୍ଥା କିଛି ନାହିଁ।
ଯାହା ଦେଖିବା, ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ବାସ୍ତବରେ ଆମେ ଦେଖିବା ନା, କ'ଣ କହିବେ ଗୋଟେ ଯୁବକ ହିସାବରେ?
ଯୁବ ହିସାବରେ ମୁଁ କହିବା ପାଇଁ ଚାହୁଁଛି କି ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଟା ଲୋକମାନଙ୍କ ଯାଏଁ, ମାନେ ସାଧାରଣ ଜନତା ପର୍ଯ୍ୟନ୍ତ ସେ ଜିନିଷ ପହଞ୍ଚୁନି, ଯେଉଁଥିପାଇଁ ପାଇଁକି ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଆଗାମୀ ଦିନରେ ଏଇ ଜିନିଷଟାକୁ ଟିକେ ମାନେ ନଜର କରିକି ଲୋକମାନଙ୍କ ପାଇଁ ଭଲ ବ୍ୟବସ୍ଥା କିଛି କରିଥିଲେ ଭଲ ହେଇଥାନ୍ତା।
ଆପଣ ଏଠି ଆସିଲେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ଅସୁବିଧାର ସମ୍ମୁଖୀନ ଆଜ୍ଞା, ବହୁତ ଲୋକମାନେ ଖାଲି ଅପେକ୍ଷା କରି ରହୁଛନ୍ତି, କାମ ଶୀଘ୍ର ହେଉନାହିଁ। ଭିତରେ ମାତ୍ର ଜଣେ ହିଁ ଷ୍ଟାଫ୍ ଅଛନ୍ତି, ସେ ଯାହାକି ସମସ୍ତ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ଆଉ ଅନ୍ୟମାନେ କେହି ଷ୍ଟାଫ୍ ଏଠି ବୋଧେ ନାହାନ୍ତି। ସେଇଥିପାଇଁ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଅପେକ୍ଷା କରିବା ସେତିକି ସମୟ କିଛି ସୁବିଧା ନାହିଁ, ପବନର ସୁବିଧା ନାହିଁ କି ଜଳର ବି ସୁବିଧା ନାହିଁ।
କ'ଣ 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 ହେଇଥିଲେ ଭଲ ଥାନ୍ତା?
ଆଜ୍ଞା, ଏଇଟା ଆଉ କ'ଣ ମାନେ ବସିବା ପାଇଁ ଭଲ ମାନେ ପବନ ଟିକେ ଇଏ ବ୍ୟବସ୍ଥା କରିଥାନ୍ତେ, ଫ୍ୟାନ୍ ଟିକେ ଲଗେଇଥାନ୍ତେ। ଲୋକମାନେ ଖରାରେ ଆସୁଛନ୍ତି ଏଠିକି, ବହୁତ ପେସେଣ୍ଟ ମାନେ ଏଇଠି ଅପେକ୍ଷା କରୁଛନ୍ତି, ତାଙ୍କମାନଙ୍କ ପାଇଁ ପାଣି ବ୍ୟବସ୍ଥା ଟିକେ କରିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଗତ ଏକ ସପ୍ତାହରୁ ଅଧିକ ଦିନ ପାରଦ 40 ଡିଗ୍ରୀ ରହୁଥିବା ବେଳେ ଏଠାକୁ ଆସୁଥିବା ରୋଗୀମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାତି ଖରାକୁ ଆଖି ଆଗରେ ରଖି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ରୋଗୀ ପରୀକ୍ଷା ରିପୋର୍ଟ ମଧ୍ୟ ବିଳମ୍ବରେ ମିଳୁଛି। ଲୋକଙ୍କ ଦାବି ରହିଛି ସମସ୍ୟାର ତୁରନ୍ତ ସମାଧାନ କରିବାକୁ। ପାରଳାଖେମୁଣ୍ଡିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।